ଓଡ଼ିଶା ଆସି ପୁରୁଣା କଥା ଦୋହରାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ ଅମିତ ଶାହା। 2019ରେ ବିଜେପି ଓଡ଼ିଶାରେ ସରକାର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କଲେ। କହିଲେ, ବିଜେପି ସରକାର କଲେ ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରିବ। ଏଥର ଗସ୍ତରେ ଓଡ଼ିଶାରେ କାର୍ଯ୍ୟରତ ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
ରାଜ୍ୟରେ ମହିଳାମାନଙ୍କ ବିରୋଧରେ ହିଂସା ବଢ଼ି ଚାଲିଛି, ମହିଳାମାନେ ଅସୁରକ୍ଷିତ। 2019ରେ ଓଡ଼ିଶାରେ ବିଜେପି ସରକାର କରିବ। ବିଜେପି ସରକାର କଲେ 5 ବର୍ଷରେ ଓଡ଼ିଶାକୁ ଦେଶରେ ଏକ ନମ୍ବର ରାଜ୍ୟ କରିବ। ପୁରୀରେ ବିଜେପି ମହିଳା ମୋର୍ଚ୍ଚା ଜାତୀୟ କାର୍ଯ୍ୟକାରିଣୀରେ ଏହା କହିଥିଲେ ଅମିତ ଶାହା। ଏହାସହ ରାଜ୍ୟର ଆଇଏଏସ୍ ଏବଂ ଆଇପିଏସ୍ ମାନଙ୍କୁ ଚାଟୁକାର କହି ସମାଲୋଚନା କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
19 मई में आपका जाना तय है। जिस दिन आप जाओगे, दूसरे दिन भाजपा का मुख्यमंत्री आकर आयुष्मान योजना मेरी बहनों के लिए, माताओं के लिए, बच्चों के लिए पूरे उड़ीसा में लागू करेंगे। आप नहीं रोक सकते। 18 साल ये इतना बड़ा मौका शायद कोई मुख्यमंत्री को नहीं दिया, मगर उड़ीसा वहां का वहां रह गया। एक मौका मोदी जी के नेतृत्व में भारतीय जनता पार्टी को दीजिए। हम 5 साल के अंदर उड़ीसा को देश का नंबर 1 राज्य बनाकर छोड़ेंगे, नंबर 1 राज्य। कलेक्टर बाबू, आईएएस, आईपीएस राजा बने बैठे हैं। लोकतंत्र का मखौल उड़ाकर रख दिया है। शासन लोगों के चुने हुए नुमाइंदे नहीं करते हैं, शासन आईएएस और आईपीएस अफसर करते हैं। मैं अफसरों को भी कहना चाहता हूं, चाटुकारिता से बाहर आइए। ये शासन यावत चंद्र दिवाकरो नहीं रहने वाला है।
जनता पार्टी की महिला मोर्चा माननीय राष्ट्रीय अध्यक्ष आदरणीय अमित भाई शाह जी के नेतृत्व में बहुत बढ़िया काम कर रहे हैं। हमारा ये काम नियोजनबद्ध तरीके से हो रहा है। हर एक बूथ से हमारी मिनिमम 5-5 महिलाएं काम कर रही है।
ଆମେ ଯାହା ଭାବୁଥିଲେ ତାଠୁ ବହୁତ ଅଧିକ କହିଲେ। ଏ ସରକାର ଦୁରାଚାରୀ ସରକାର, ମହିଳାଙ୍କ ବିରୋଧୀ ସରକାର, ମହିଳାଙ୍କ ଉପରେ ହିଂସାରେ ନମ୍ବର 1 ନବୀନ ବାବୁ। ଏ ସରକାରକୁ ଓପାଡ଼ି ଫୋପାଡ଼ିବାର ଅଛି ଏବଂ ତୃଣମୂଳ ସ୍ତରରେ ମହିଳାଙ୍କୁ ସଂଗଠିତ କରିବାର ଅଛି।
କାର୍ଯ୍ୟକାରିଣୀରେ ଓଡ଼ିଶାର ପ୍ରତି ଶକ୍ତି କେନ୍ଦ୍ରରୁ 8000 ମହିଳା କର୍ମୀ, ଏହାସହ ଦେଶରୁ 200 ପଦାଧିକାରୀ ଯୋଗ ଦେଇଛନ୍ତି। ରାଜ୍ୟ ସରକାରଙ୍କ ମହିଳା ନୀତି ବିରୋଧରେ ଲୋକଙ୍କ ପାଖକୁ ଯିବାକୁ ନିଷ୍ପତ୍ତି ହୋଇଛି। କେନ୍ଦ୍ର ସରକାର ମହିଳାଙ୍କ ପାଇଁ କ'ଣ କରିଛନ୍ତି ଏ ବିଷୟରେ ଲୋକଙ୍କ ପାଖକୁ ଯାଇ ବୁଝାଇବ ବିଜେପି। ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ବିଜେପି ନିଜର ରଣନୀତି ପ୍ରସ୍ତୁତ କରିଛି।
ମା ଭଉଣୀଙ୍କର ଭିତରେ ଓଡ଼ିଶାର 50% ମାତୃଶକ୍ତିଙ୍କ ପାଖରେ କେଉଁଭଳି ଭାବରେ ଏଇ ଜନକଲ୍ୟାଣକାରୀ ଉପଲବ୍ଧିର ବାର୍ତ୍ତା ସନ୍ଦେଶ ଲୋକଙ୍କର ପାଖରେ ପହଞ୍ଚିବ ଏବଂ ସେମାନଙ୍କର ଆସ୍ଥା ବିଶ୍ୱାସ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି, ଅମିତ ଶାହା ଏବଂ ଆମର ବୈଚାରିକ ଅଧିଷ୍ଠାନ ଉପରେ ବଢ଼ିବ।
ମା ଭଉଣୀମାନଙ୍କ ଭିତରେ ଯେପରି ଉତ୍ସାହ ଦେଖୁଛୁ, ଗାଁ ଗହଳିରୁ ପଇସା ଖର୍ଚ୍ଚ କରିକି ଗାଡ଼ି ଭଡ଼ା କରିକିରି ହଜାର ହଜାର ସଂଖ୍ୟାରେ ଆସୁଛନ୍ତି କାର୍ଯ୍ୟକର୍ତ୍ତାମାନେ। ବୁଥ ସ୍ତରରୁ ଗୋଟେ ଅତ୍ୟନ୍ତ ପ୍ରାମାଣିକ ସୁଦୃଢ଼ ସଂଗଠନର ଭିତ୍ତିଭୂମି ତିଆରି ହେଉଛି ଏବଂ ଭାରତୀୟ ଜନତା ପାର୍ଟିକୁ ଆଗାମୀ ନିର୍ବାଚନରେ ଯଶସ୍ୱୀ ସଫଳତା ପ୍ରଦାନ କରିବ।
କାର୍ଯ୍ୟକାରିଣୀରେ 3ଟି ପ୍ରସ୍ତାବ ପାରିତ ହୋଇଛି। ପ୍ରଥମ ରାଜନୈତିକ, ଦ୍ୱିତୀୟ କେନ୍ଦ୍ର ସରକାରଙ୍କ ମହିଳାମାନଙ୍କ ପାଇଁ ଥିବା ଯୋଜନା ଏବଂ ତୃତୀୟ ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ବିୟୋଗର ଶୋକ ପ୍ରସ୍ତାବ। କାର୍ଯ୍ୟକାରିଣୀରେ ଓଡ଼ିଶାକୁ ଫୋକସ୍ କରିଛି ଦଳ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଏବଂ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅମିତ ଶାହା ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ ପାଲଟା ଆକ୍ରମଣ କରିଛି ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀରେ ଦଳ କହିଛି, ଦମନମୂଳକ ରାଜନୀତି ଅଭିଯୋଗ ଭିତ୍ତିହୀନ। ଦଳ ପ୍ରଶ୍ନ କରିଛି, ଓଡ଼ିଶାରେ ଡି ବ୍ରଦର୍ସ ଟିଟୋ ସହ କାହା ସମ୍ପର୍କ ରହିଛି? ଲକ୍ଷ୍ମୀ ଦତ୍ତ ବିଜେପୁର ହତ୍ୟାକାଣ୍ଡ ସହ କାହାର ସମ୍ପର୍କ ରହିଛି ବୋଲି ବିଜେପି ଉତ୍ତର ରଖୁ ବୋଲି ବିଜେଡି କହିଛି। ଅମିତ ଶାହା ଅନେକ ତ୍ରୁଟିପୂର୍ଣ୍ଣ କଥା କହୁଛନ୍ତି। ଦେଶରେ ଏବେ ଅଘୋଷିତ ଜରୁରୀ ପରିସ୍ଥିତି ସୃଷ୍ଟି ହୋଇଛି। ସେଭଳି ଅମିତ ଶାହା ଉଠାଇଥିବା ମହିଳା ନିର୍ଯାତନାର ଜବାବରେ ବିଜେଡି କହିଛି, ଦେଶର ବିଭିନ୍ନ ସ୍ଥାନରେ ଏମିତି ଘଟଣା ଘଟୁଛି। ମହିଳା ନିର୍ଯାତନା ଭଳି ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରା ନଯାଉ ବୋଲି ଦଳ ପକ୍ଷରୁ କୁହାଯାଇଛି।
ମହିଳାଙ୍କ ପାଇଁ ଏଇ ଯେଉଁ ନିର୍ଯାତନାର କଥା ଆଜି ଶ୍ରୀଯୁକ୍ତ ଶାହା ଉଠେଇଛନ୍ତି, ଇଏ ବର୍ତ୍ତମାନ ଭାରତବର୍ଷ ପାଇଁ ଇଏ ଗୋଟେ ଜାତୀୟ ସମସ୍ୟା। ଆକୁ ଆଇସୋଲେଟେଡ୍ ହିସାବରେ ଓଡ଼ିଶା କଥାକୁ ଆଲୋଚନା କରି ବର୍ତ୍ତମାନ ଇଏ ଗୋଟେ ଏତେ ବଡ଼ ସେନ୍ସିଟିଭ୍ ଇସ୍ୟୁକୁ ତାକୁ ଯେଉଁଭଳି ଭାବରେ ରାଜନୀତିକରଣ କରାଯାଉଛି, ଏ ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ। ଯେଉଁ ଉଜ୍ଜଳା କଥା କୁହାଯାଇଛି, ଇଏ ବର୍ତ୍ତମାନ ଭାରତବର୍ଷର ସବୁଠାରୁ ଗୋଟିଏ ବଡ଼ ସ୍କାମ୍ ବୋଲି ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କହିଥିଲେ ଓଡ଼ିଶାରେ 30 ଲକ୍ଷ କନେକ୍ସନ ଆମେ LPG ଦେଇଛୁ, ସେଥିରେ 24 ଲକ୍ଷ ବର୍ତ୍ତମାନ ରିଫିଲିଂ ହେଲା ନାହିଁ। ବର୍ତ୍ତମାନ ସ୍ପଷ୍ଟ କରିବା ଉଚିତ ଯେ ଏ 24 ଲକ୍ଷ ବେନିଫିସିଆରୀ କୁଆଡ଼େ ଗଲେ।